ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛି। ଆଜ ଯେନ୍ଟା ଦେଖିଯିମା ପଦମପୁରକେ, ଯେନ୍ଟାକି 4 ନମ୍ବର ଦିନ ଏଚ୍, ଯେନ୍ଟାକି ଦୁର୍ଗା ପୂଜା ଦେଖମା। ସବୁ ରାତି ଜିନିଷ ଦିନେ ଆଉ ରାତି ଭିତରେ କେନ୍ତା ଦିଶି ସେଟା ଦେଖମା। କାଣା କାଣା ପ୍ରୋଗ୍ରାମ ହଉଛେ, କାଣା ନି, ଆଉ ସେନର୍ ମାହୋଲ ଇହାଦେ କେନ୍ତା ଅଛେ, ସେନର୍ କେ ଯାଇକରି ଆମେ ଦେଖମା। ଫାଇନାଲି ଯେନ୍ଟାକି ମୁଇଁ ପଦମପୁରକେ ପହଞ୍ଚି ଆଇଲି, ହେ ବାଟୁ ମୁଇଁ ଆଇଲି। ତମେ ଦେଖୁଛ ଏଇ ବାଟୁ ଇଦି ତମେ ଦେଖୁଛ କେତେ କେତେ ଲୋକ ଆୟା ବାୟା ହଉଛନ୍। ଇଆଡ଼କେ ଦେଖିନିଅ, ଇଟା ଯେନ୍ଟାକି ରଜାଗଡ଼ ସିଂହଦ୍ୱାର। ବାକି କେତେ କେତେ ବଢ଼ିଆ ଲାଗୁଛେ। ଆଉ ଇଆଡ଼େ ଦେଖିନିଅ, ସବୁ ଜାଗା ତ ଅଲଗ ଅଲଗ ଲାଗୁଛେ, ଯେନ୍ଟାକି ଆଜିର ମାହୋଲ, ଯେନ୍ଟାକି 4 ନମ୍ବର ଦିନ ତମେ ଜାନୁଛ। ଉପରେ ଦେଖିନିଅ, ଯେନ୍ଟାକି ଆମର୍ ରଜାଘର ସିଂହଦ୍ୱାର ଦେଖ କେନ୍ତା ଲାଇଟ୍ରେ ଜଲୁଛି। ଆଉ ବାକି ତୁମେ ଦେଖବାର୍କେ ଚାହୁଁଛ ବୋଲେ କାଲି ଆସ, ଯେନ୍ଟାକି ଲାଷ୍ଟ ଦିନେ, ଆଉ ଦେଖ, ମଜା ନେବ ଆଉ ବହୁତ ମଜା ବି କରବ। କାଲି ଆସ, ଯେନ୍ଟାକି ସରିଗଲେ ଆଉ ବର୍ଷରେ ଥରେ ଆସି ଆଉ ମଜାଟା ଯେନ୍ଟାକି ଗୋଟେ ବରଷରେ ଥରେ ଆସି, ତମେ ଜାନୁଛ। ଆଉ ଇଆଡ଼େ ଦେଖିନିଅ, ଯେନ୍ଟାକି ଯାଉଛନ୍ ବହୁତ। ତମେ ମାନେ ଦେଖୁଛ ଯେନ୍ଟାକି ପଦ୍ମପୁର ଦୁର୍ଗା ପୂଜା ଜାଗାନ ଅଛି। ଦେଖ, ଦର୍ଶକ ମାନେ ଇହାଦେ ବି ଦେଇଛି, ଟିକେ ଟିକେ ଭିଡ଼ ଲାଗୁଛନ୍। ଆଉ ଇନର୍ ସବୁ ମାହୋଲ ଦେଖ, ଅଲଗ ଲାଗୁଛି, ହେଲେ ଦିନ ବାଗି ଦିଶୁଛି। ଦେଖବାର୍ ଲାଗି ହେବ ବୋଲେ କାଲି ଲାଷ୍ଟ ଦିନ, ଯେନ୍ଟାକି କାଲି ଲାଗ ବି ନେଇଯିବେ। ତମେ ମାନେ ଦେଖିପାରବ, ଜଲ୍ଦି କଲେ ହେବ 4-3 ବଜେ। ଆଉ ଇନର୍ ମାହୋଲ ଦେଖିନିଅ, ଟିକେ ଟିକେ ସବୁ ଅଲଗ ଦିଶୁଛେ। ଆଉ ଇନର୍ ମାହୋଲ ରାତ ହେଲେ ବି ଦିନ ବାଗି ଲାଗୁଛେ ଆଉ ଶାନ୍ତି ଲାଗୁଛେ। ତମେ ମାନେ ହେବ କାଲି ଦେଖବ, ବହୁତ ଏନ୍ଜୟ କରବ। ଚାଲ ସବୁ ଟିକେ ଟିକେ ଦେଖିନିଅ। ତମେ ଦେଖିପାରୁଥିବ ଯେନ୍ଟାକି ରଙ୍ଗ ବିରଙ୍ଗରେ ରାଧାକୃଷ୍ଣ, ବାକି ଯେନ୍ ଅସୁର ବାଇ ଦେଇଛେ, ସବୁକେ ରେଚେଇଛନ୍। ଇନର୍ ଡିଜାଇନ୍ ଦେଖବାର୍ କେ କେତେ ସୁନ୍ଦର ଲାଗୁଛି। ନିଜେ ହେବ ଇନର୍ ଜାଗାନ ଠିଆ ହେବ, ଯେନ୍ଟାକି ଦୁର୍ଗା ମୂର୍ତ୍ତି, ବାକି ମୂର୍ତ୍ତି ମାନେ ବନା ହେଇଛି, ଯେନ୍ଟାକି ଏତେ ସୁନ୍ଦର କାରିଗର ମାନେ ତିଆରି କରିଛନ୍, ଯେନ୍ଟାକି ଥରେ ଦେଖିଲେ ଆଉ ଥରେ ଦେଖବାର୍ ଲାଗି ମନ ଲାଗ୍ସି। ଇନର୍ ଯେନ୍ କାରୁକାର୍ଯ୍ୟ କରାଯାଇଛି, ଯେନ୍ କାରିଗର ମାନେ ବି ଦିନ ରାତ ମେହନତ କରି ବନେଇଛନ୍, କେତନି କେତେ ସୁନ୍ଦର କରି ତାକର୍ ମନ ଧ୍ୟାନ ଦେଇକରି ତିଆରି କରିଛନ୍। ତମେ ମାନେ ଦେଖିପାରୁଥିବ, ଯଦି ଦେଖବ ଆସ।
ଆୟୁଷ୍ମାନ।
ଯେନ୍ଟାକି ଦେଖୁଛନ୍, ଇହାଦେ ପଣ୍ଡିତ ବହୁତ ବରଷ ହେଲାନ ପୂଜା କରସନ୍। ଇହାଦେ ବତାବେ ପୂଜା କେନ୍ତା ଚାଲିଛି ଆଉ କେତେ ଦିନ ଚଲବା, ସେଟା ଟିକେ ଆଜ୍ଞା ବତାବେ।
ଓମ୍ ନମଃ ଚଣ୍ଡିକାୟ। ମୋର ନାମ ହେଉଛି ରଘୁନାଥ ତ୍ରିପାଠୀ। ମୁଁ ବର୍ତ୍ତମାନ 40 ବର୍ଷ ହେଲା ଏହି ପଦ୍ମପୁର ରାଜ ବୁଢ଼ା ସମ୍ବର ଦୁର୍ଗା ପୂଜା କରି ଆସୁଅଛି। ଏହି ଦୁର୍ଗା ପୂଜା ଏହି ରଜାଘରଙ୍କ ନୀତି ନିୟମ ପରମ୍ପରା ଅନୁସାରେ ଏବଂ ବୈଦିକ ନୀତିରେ ପୂଜା ପାଠ ହୋଇ ଆସୁଅଛି। ପ୍ରତ୍ୟେକ ବର୍ଷ ଆମେ ଷଷ୍ଠୀରେ ବିଲ୍ୱବରଣ କରି ସପ୍ତମୀ, ଅଷ୍ଟମୀ, ନବମୀ ପର୍ଯ୍ୟନ୍ତ ଦୁର୍ଗାଙ୍କୁ ଷୋଡ଼ଶ ପ୍ରକାରେ ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଚଣ୍ଡୀ ପୂଜା, ହୋମ, ଚଣ୍ଡୀ ପାଠ ବିଧିବତ ଭାବରେ କରି ଆସୁଅଛୁ। ଆଜି ନବମୀ ବିହିତ ପୂଜା ଚାଲିଅଛି। କାଲିକୁ ଦଶମୀ ବିହିତ ଅପରାଜିତା ପୂଜା କରି ଆମେ ପୂର୍ଣ୍ଣାହୁତି କରିବୁ। ତାପରେ ଆମର ଏଠିକାର ପରମ୍ପରା ଅନୁସାରେ ରଜାଙ୍କୁ ବାହାର କରି ବହୁ ସମାରୋହରେ ଲାଗବିନ୍ଧା କରି ଯାଏସୁଁ। ଲାଗବିନ୍ଧା କରିକିରି ଆସିକିରି ଆମେ ରାବଣ ପୋଡ଼ି କରସୁଁ। ପୂଜା ପ୍ରତ୍ୟେକ ବର୍ଷ ଏପରି ବିଧିବିଧାନ ହିସାବରେ ଚାଲି ଆସୁଅଛି।
ଆମେ ଇହାଦେ ଯେନ୍ଟାକି ଖଣ୍ଡା ଖୁଣ୍ଡି କେନ କାଣା ରଖିଛନ୍, ସେଟା ଟିକେ ଟିକେ ଦେଖିଯିମା। ଇଆଡ଼େ ଯେନ୍ଟାକି ଏଇଟା ଯେନ୍ ଜାଗା ଇନ ପହିଲା ନର୍ତ୍ତକୀ ମାନେ ନାଚନ୍ ଆଉ ଇନ ଯେନ୍ଟା ରଜାର ସଭା ଚଲୁଥିଲା, ଇହାଦେ ତ ନିନ ଜିନିଷ୍ ମାନେ। ପହେଲା ଇ ଗଛ ମାନେ ଇହାଦେ ଜଗବାର ଦ୍ୱାରା ଦେଖ ଅଲଗା ଲାଗୁଛି। ତମେ ଦେଖୁଛ, ଏଇଟା ରଜା ଘରର ଗୋଟେ ମହଲ ଯେନ୍ ଦିନ ଦିଆଲି। ଆଉ ଆଗଡ଼େ ଘର ମାନେ ବନେଇ ସାରିଲେନ। ଆଉ ଇଆଡ଼େ ଦେଖିନିଅ, ଗଛ ମାନେ ବି ଅଛି। ଆଉ ଯେନ୍ଟା ଦେଖିପାରୁଛ, ମୋର୍ ହାତ ଭିତରେ ଯେନ୍ଟାକି ପୁରୁଣା ମନ୍ଦିର ଅଛି। ଆଉ ଇନର୍ ଜିନିଷ୍ ମାହୋଲ ଦେଖ, ଇନର୍ ବହୁତ ଜିନିଷ୍ ଅଲଗା ଲାଗୁଛି ଆଉ ବହୁତ ଶାନ୍ତ ଲାଗୁଛି। ସେଟା ଘର ମାନେ ଅଛି ପୁରୁଣାଟା, ବହୁତ ଯେନ୍ଟାକି ରଜା ଟାଇମ୍ର। ଆଉ ଦେଖବାର୍ ଲାଗି ବି ବହୁତ ଜଣେଇଛନ୍, ତମେ ଦେଖିନିଅ। ଏଇଟା ଦେଖବାର୍ ଲାଗି ରାତ ହେଇଗଲାନ। ଆଉ ସିଆଡ଼କେ ଯିମା, ଖଣ୍ଡା ତରୱାଲ ଜାଣା ବି ରଖା ହେଇଛି ପୂର୍ବକାଳୀନ, ଯେନ୍ଟାକି ଆଗରେ କାଣା କାଣା ହଉଥିଲା ସେଟା ଦେଖିନିଅ। ଦେଖୁଛ, ସେଟା ପୁରୁଣା ମନ୍ଦିର। ଇନର୍ ଘର ମାନେ ଦେଖୁଛ, ଯେନ୍ଟାକି ପୁରୁଣାଟା ଯେନ୍ ରଜା ଘରରେ ମହଲ ଥିଲା ଏଇଟା। ଇହାଦେ ବି ମହଲ ଅଛି, ଯେନ୍ଟାକି ତମେ ଦେଖିପାରବ। ଇହାଦେ ଗଛ ଖୁଟ ମାନେ ଇନର୍ ଦେବା ଦେବୀ ସବୁ ଅଲଗା ଅଲଗା ଜାଗାନେ ପୂଜା କରାହେଇଛି, ଦେଖିନିଅ। ଇଆଡ଼େ ଚାଲ ଟିକେ ଟିକେ ଖଣ୍ଡା ଖୁଣ୍ଡି ଦେଖିଦେମା। ଏଇଟା ଇଆଡ଼େ ଟିକେ ଦେଖିଦେମା। ଏଟା ଯେନ୍ଟାକି ଇନ ଦେଖିପାରବ ତମେ ଆଇକରି ବହୁତ ତ୍ରିଶୂଲ ଏଟା ମାନେ ପୂଜା କରିଛନ୍, ଯେନ୍ଟାକି ଏଇଟା ମାନେ ଦେଖିନିଅ, ବହୁତ ସାମାନ ଅଛି ପୂଜା କରବାର ଜିନିଷ ମାନେ, ତ୍ରିଶୂଲ ଆଉ ଯେନ୍ଟାକି ପହଲା ଶସ୍ତ୍ର, ଯେନ୍ଟା ଅସ୍ତ୍ର ଶସ୍ତ୍ର, ଯେନ୍ଟାକି ପହଲା ଯେନ୍ଟା ଲଢ଼େଇ କରୁଥିଲେ, ଧନୁଶର ବି ଅଛି, ଯେନ୍ଟାକି ମାତାର ଇନର୍ ଯେନ୍ଟାକି ବହୁତ ତରୱାର ବି ଅଛି। ଦେଖ, ପହଲା ଯେନ୍ତା ହିସାବେ ଲଢ଼େଇ ଚାଲିଥିଲା, ସେ ହିସାବେ ଖଣ୍ଡା ତରୱାଲ ସବୁ ଜିନିଷ ଅଛି, ତମେ ମାନେ ଦେଖିପାରୁଥିବ। ଯେନ୍ଟାକି ଆମର ରଜା ବହୁତ ଜିନିଷ ଅଛି, ପୁରୁଣା ଜିନିଷ ମାନେ ଦେଖ, ତରୱାଲ ବହୁତ ସାମାନ ଅଛି, ଯେନ୍ଟାକି ବହୁତ ମୂଲ୍ୟବାନ ଜିନିଷ, ଆମର ସଂସ୍କୃତି ପରମ୍ପରା ବଞ୍ଚାବାର୍ ଲାଗି। ଇଆଡ଼େ ଦେଖିପାରୁଥିବ ତୁମେ, ଯେନ୍ଟାକି ଆମର ରଜା ଘର ବହୁତ ସାମାନ ଏଟା ଅଛି, ଯେନ୍ଟାକି ପହଲା କେନ୍ତା କରିକି ଲଢ଼େଇ ଚାଲିଥିଲା, ସେ ସାମାନ ଅସ୍ତ୍ର ଶସ୍ତ୍ର ବହୁତ ଅଛି, ଯେନ୍ଟାକି ଇହାଦେ ଆମର ସଂସ୍କୃତି ଯେନ୍ଟାକି ଇତିହାସ ବୋଲେ ଚଲେ, ଯେନ୍ଟାକି ଆଗକେ ବଞ୍ଚିକରି ରଖବା ଏଇ ଜିନିଷଟା। ଆଉ ଏନ୍ତା ଆମର ଧରୋହରଟା ଥିବା ବୋଲି ମୁଁ ଆଶା କରେ। ତମେମାନେ ବି ଯେନ୍ଟା ହେବ ଏନର୍ ଶାନ୍ତି ଶୃଙ୍ଖଳାରେ ଦେଖିକି ଯିବ। କାଲି ଲାଷ୍ଟ ଦିନ।
ଇହାଦେ ମହିଦ ବୁଲୁଛୁ, ଆମର୍ ପାଖେ ମହିଦ ଅଛେ। ଆଉ ବାକି ଆଡ଼େ ଦେଖିନିଅ ସବୁ ଜିନିଷ ଟିକେ ଟିକେ। ମହିଦ ବୁଲିକରି କେନ୍ତା ଲାଗୁଛେ? ତମେ ଆସ କାଲି ଲାଷ୍ଟ।
ଦୁର୍ଗା ପୂଜାର ଭିଡ଼ିଓ ତୁମକୁ କେନ୍ତା ଲାଗଲା କମେଣ୍ଟରେ ବତାବ। ଆଉ ଯେନ୍ମାନେ ନୂଆ କରି ଦେଖୁଛ, ଆଗକେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ ମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ନୂଆ ପୁରୁଣା ମେସାଗୁଲା ସବୁ ଭିଡ଼ିଓ ନେଇକରି ଆସି ଫେର୍ ମିଲୁଛ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।